ପରେ ସ୍ୱାଗତ। ଭାଙ୍ଗିଯିବ କି ଇଣ୍ଡିଆ? ବିରୋଧୀ ନେତାଙ୍କ ଅତି ମହତ୍ୱାକାଂକ୍ଷୀ ମେଣ୍ଟ ଇଣ୍ଡିଆକୁ ନେଇ ପ୍ରଶ୍ନ ଉଠିଛି। ଗତ କିଛି ଦିନର ରାଜନୈତିକ ଘଟଣାକ୍ରମକୁ ଦେଖିଲେ ଇଣ୍ଡିଆ ଅଡୁଆରେ ଥିବା ଜଣାପଡୁଛି। 8 ବର୍ଷ ପୁରୁଣା ମାମଲାରେ ପଞ୍ଜାବର ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁଖପାଲ ଖୈରାଙ୍କ ଗିରଫଦାରୀକୁ ନେଇ ରାଜନୈତିକ ହଟଚମଟ ବର୍ତ୍ତମାନ ସୃଷ୍ଟି ହୋଇଛି। ଖୈରାଙ୍କୁ ପଞ୍ଜାବ ପୋଲିସ ଗିରଫ କରିବା ପରେ ରାଜ୍ୟର କ୍ଷମତାସୀନ ଆପ୍ ଓ କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବ ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ ପଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ସେପଟେ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆପ୍ ଇଣ୍ଡିଆ ମେଣ୍ଟ ପ୍ରତି ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଆପ୍ ଇଣ୍ଡିଆ ମେଣ୍ଟରୁ ଅଲଗା ହେବ ନାହିଁ ବୋଲି ସେ କହିଛନ୍ତି, କାରଣ ଉଭୟ ଦଳ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଛତିଶଗଡ଼ରେ ନିର୍ବାଚନ ଲଢ଼ିବାକୁ ସମାଜବାଦୀ ପାର୍ଟିର ବର୍ତ୍ତମାନ ପ୍ରସ୍ତୁତ ଏବଂ ଆରଜେଡି ଏବଂ ଜେଡିୟୁରେ ବିବାଦ ଓ ଅଧୀର ରଞ୍ଜନ ଚୌଧୁରୀ ଏବଂ ମମତା ବାନାର୍ଜୀଙ୍କ ତୁତୁ ମେମେ ଚାଲିଛି। କିଛି ଦିନ ତଳେ ଇଣ୍ଡିଆ ମେଣ୍ଟରେ ଥିବା ସିପିଆଇଏମ୍ ପଶ୍ଚିମବଙ୍ଗ ଏବଂ କେରଳରେ ମେଣ୍ଟ ସହିତ ନ ଯିବାକୁ ନିଷ୍ପତ୍ତି ନେଇଥିଲା। କିଛି ଏପରି ଉଦାହରଣ ଯାହାକୁ ଦେଖିଲେ ଲାଗୁଛି ସଙ୍କଟରେ ଇଣ୍ଡିଆ।
पहली चीज़ तो मैं ये क्लियर कर दूं कि आम आदमी पार्टी इंडिया अलायंस के प्रति कमिटेड है और आम आदमी पार्टी बिल्कुल किसी भी हालत में इंडिया अलायंस से अलग नहीं होगा और अलायंस के धर्म को निभाने के लिए हम पूरी तरह से कटिबद्ध हैं। कल मैंने सुना था कि नशे की वजह से किसी पर्टिकुलर नेता या किसी पर्टिकुलर व्यक्ति को पंजाब पुलिस ने गिरफ्तार किया था। मेरे पास डिटेल्स नहीं है। डिटेल्स के लिए आपको पंजाब पुलिस से बात करनी पड़ेगी। They can only provide you the details of the case, why was arrested, etcetera. But the government in Punjab, Bhagwant Mann government is committed, Aam Aadmi Party government is committed to जो नशा है, नशे को ख़त्म करने के लिए हम बिल्कुल कमिटेड है, क्योंकि नशे ने हमारे युवाओं को, पूरी एक पीढ़ी को बर्बाद कर दिया है। जिस स्केल के ऊपर नशा आप इमेजिन भी नहीं कर सकते। तो उसके खिलाफ एक जो जंग छिड़ी हुई है, उस जंग में फिर कोई कितना भी बड़ा आदमी हो, कितना भी छोटा आदमी हो, उसे फिर बख्शा नहीं जाएगा। लेकिन मैं किसी भी इंडिविजुअल केस और किसी भी इंडिविजुअल के ऊपर टिप्पणी नहीं करना चाहूँगा, because details मेरे पास नहीं है। डिटेल्स के लिए आपको पंजाब पुलिस से बात करनी पड़ेगी।
ତେବେ ଇଣ୍ଡିଆ ମେଣ୍ଟକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆଶଙ୍କା ସୃଷ୍ଟି ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଣ୍ଡିଆ ମେଣ୍ଟକୁ ଅଡୁଆ ପ୍ରକୃତରେ କେତେ, ରାଜନୀତି ପାଣିପାଗ କଣ ଦର୍ଶାଉଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ କଂଗ୍ରେସର ପ୍ରେସିଡେଣ୍ଟ, ସୁଖପାଲ ସିଂ ଖୈରାଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, 2 ଦିନ ପୋଲିସ କଷ୍ଟଡିରେ ସେ ଅଛନ୍ତି ଏବଂ ନିଶ୍ଚିତ ଭାବରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆମେ ଅନ୍ୟାୟକୁ ବରଦାସ୍ତ କରିବୁନି, ଆମ ପ୍ରତି ଯିଏ ଅନ୍ୟାୟ କରିବ ଆମେ ତାକୁ ସହନ କରିବୁନି, ଆମେ ରିଟାଲିଏଟୋରୀ ଆକ୍ସନ ନେବୁ। ଏଠାରେ ଆପଣ ଜାଣିଛନ୍ତି, କଂଗ୍ରେସ ଯେତେବେଳେ ସମର୍ଥନ ଦେଇଥିଲା ଦିଲ୍ଲୀ ସର୍ଭିସ ବିଲ୍ ହଉ ବା ଅଲଗା ବହୁତ କ୍ଷେତ୍ରରେ, ଯେତେବେଳେ ରାଘବ ଚାଡ୍ଡାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସଞ୍ଜୟ ସିଂଙ୍କୁ ସସ୍ପେଣ୍ଡ କରାଯାଇଥିଲା ପାର୍ଲାମେଣ୍ଟରୁ, ସେତେବେଳେ ସୋନିଆ ଗାନ୍ଧୀ ନିଜେ ଯାଇଥିଲେ ସଞ୍ଜୟ ସିଂଙ୍କ ପାଖକୁ। ସେଇ କଥାକୁ ମନେ ପକାଇ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆମ ପ୍ରତି ଅନ୍ୟାୟ ହେଉଛି, କଂଗ୍ରେସ ପ୍ରତି ଅନ୍ୟାୟ ହେଉଛି। କଂଗ୍ରେସର ଯୋଉ ପଞ୍ଜାବ ୟୁନିଟ୍ ଅଛି, ସେମାନେ ନିଶ୍ଚିତ ଭାବରେ ଅମରିନ୍ଦର ରାଜା ହୁଅନ୍ତୁ, ଯିଏ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ବା ପ୍ରତାପ ସିଂ ବାଜୱା ଅଛନ୍ତି, ସେମାନେ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନେ ଗୋଟିଏ ମେମୋରାଣ୍ଡମ ଦେଇଛନ୍ତି ପଞ୍ଜାବର ଗଭର୍ଣ୍ଣରକୁ। କିନ୍ତୁ ରାଷ୍ଟ୍ରୀୟ ରାଜନୀତିରେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ସରକାର ପଞ୍ଜାବରେ ରହିକିରି ଯେଉଁଭଳି ଭାବରେ ସୁଖପାଲ ସିଂ ଖୈରାଙ୍କର ଆରେଷ୍ଟ ହେଇଛି ଏନଡିପିଏସ୍ ଆକ୍ଟରେ, ଯୋଉଟାକି ହେଇଛି 2015ର କେସ୍, ଏବଂ ସେଇ କେସ୍ରେ ହଉ ବା Prevention of Money Laundering Act ଅନୁସାରେ ତାଙ୍କର ଯୋଉ କେସ୍ ହେଇଛି, ଯୋଉଥିରେ କି ସୁପ୍ରିମକୋର୍ଟ ତାଙ୍କୁ ନିଶ୍ଚିତ ଭାବରେ ରାହତ ଦେଇଥିଲା ବୋଲି କଂଗ୍ରେସ ବାଲାଙ୍କର କହିବା କଥା। ଦିଟା ଯାକ ସେମାନେ କହୁଛନ୍ତି ଭେଣ୍ଡେଟା ପଲିଟିକ୍ସ। ନିଜେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଆପ୍ ଏଟା ଭେଣ୍ଡେଟା ପଲିଟିକ୍ସ କରୁଛି ଏବଂ ବିଜେପି ଯୋଉଭଳି ଭାବରେ ୟୁଜ୍ କରୁଛି ତାର ଅପୋନେଣ୍ଟ ମାନଙ୍କୁ ଦମନ କରିବାକୁ, ବିଜେପିର ଟୁଲ ୟୁଜ୍ କରାଯାଇ କଂଗ୍ରେସର ନେତାଙ୍କୁ ଆରେଷ୍ଟ କରାଯାଇଛି ବୋଲି ଏଟା କଂଗ୍ରେସର କହିବା କଥା। ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ରାଜନୀତିରେ ହଉ ବା ଇଣ୍ଡିଆ ଆଲାଏନ୍ସର ମେଣ୍ଟରେ ହଉ, ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏଇ କଥା, ସୁଖପାଲ ସିଂ ଖୈରାଙ୍କର ଆରେଷ୍ଟକୁ ନେଇକିରି ଯେ ଆମେ ତମ ସାଙ୍ଗରେ ଛିଡା ହେଇଥିଲୁ, କିନ୍ତୁ ତମେ ଫଲ୍ସ କେସରେ ଭେଣ୍ଡେଟା ପଲିଟିକ୍ସ କରୁଛ ଏବଂ ବିଜେପିର ଯୋଉ ଟୁଲ ଅଛି ସେଇଟାକୁ ୟୁଜ୍ କରିକି ଆମ ନେତାମାନଙ୍କୁ ହଇରାଣ କରୁଛ, ପଞ୍ଜାବ କଂଗ୍ରେସରେ ନିଶ୍ଚିତ ଭାବରେ ଏନେଇକିରି ବିଦ୍ରୋହ ଅଛି। ସେଇ ଦୃଷ୍ଟିରୁ ରିଫ୍ଲେକ୍ସନ ନିଶ୍ଚିତ ଏହାର ପଡ଼ିବ ଇଣ୍ଡିଆ ମେଣ୍ଟ ଉପରେ। କିନ୍ତୁ ଯେମିତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କିଛି ସମୟ ପୂର୍ବରୁ, ଦୀପ୍ତି, କହିଲେ ଯେ ଯୋଉ NDPS ଆକ୍ଟରେ ଯୋଉ କେସ୍ ଅଛି, ସେଥିରେ ଆମର କିଛି କହିବାର ନାହିଁ, law will take its own course। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅରବିନ୍ଦ କେଜରିୱାଲ ତାଙ୍କ ସରକାରକୁ ଡିଫେଣ୍ଡ କରୁଛନ୍ତି, ଏକଡ଼େ ମଲ୍ଲିକାର୍ଜୁନ ଖର୍ଗେ ଏବଂ କଂଗ୍ରେସ ଲିଡରସିପ୍ ପଞ୍ଜାବର ହଉ ବା ସେଣ୍ଟ୍ରାଲ କଂଗ୍ରେସ ଲିଡରସିପ୍ ହଉ, ସେମାନେ ନିଜ ନେତାଙ୍କର ଯୋଉ ଗିରଫଦାରୀ ହେଇଛି, ଫେକ୍ କେସ୍ ଆଉ ଭେଣ୍ଡେଟା ପଲିଟିକ୍ସ ବୋଲି କହୁଛନ୍ତି, ୟାର ପ୍ରତିଫଳନ ନିଶ୍ଚିତ ଭାବରେ ଇଣ୍ଡିଆ ଆଲାଏନ୍ସର ମେଣ୍ଟରେ ପଡ଼ିବ। ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖର୍ଗେ କହିଛନ୍ତି ଯେ ଆମେ ରାଘବ ଚାଦ୍ଧାଙ୍କର ସସ୍ପେନସନକୁ ଯେମିତି ବିରୋଧ କଲୁ, ସଞ୍ଜୟ ସିଂଙ୍କୁ ବିରୋଧ କଲୁ, ଦିଲ୍ଲୀ ସର୍ଭିସ ବିଲ୍ରେ ଆପଣଙ୍କୁ ସମର୍ଥନ ଦେଲୁ, ଏଇ ସୁଖପାଲ ସିଂ ଖଇରା ଯିଏ, ସେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ଯୋଉ ପଲିସି ରହିଛି ତାକୁ ସବୁବେଳେ କ୍ରିଟିସାଇଜ କରି ଆସୁଥିଲେ ପଞ୍ଜାବରେ ଏବଂ ରାଘବ ଚାଦ୍ଧାର ୱେଡିଂଟାକୁ ସେ ମଧ୍ୟ କିଛି ଦିନ ପୂର୍ବରୁ କ୍ରିଟିସାଇଜ କରିଥିଲେ ଯେ ଏଇଟାକୁ ଆମ୍ ଆଦମୀ ପାର୍ଟିର ଜଣେ ନେତାଙ୍କର ବାହାଘର। ତାପରେ ଯେଉଁଭଳି ଭାବରେ ଫର୍ଜି ବୋଲି କହିଥିଲେ, ଯେଉଁଭଳି ଭାବରେ ବଦଳାव ଆଣିବେ ବୋଲି ଆମ୍ ଆଦମୀ ପାର୍ଟି ପଞ୍ଜାବରେ କହିକି ସରକାରକୁ ଆସିଛି, ସେଟାକୁ ସୁଖପାଲ ସିଂ ଖଇରା ନିଶ୍ଚିତ ଭାବରେ ପଞ୍ଜାବର ପ୍ରତି କୋଣ ଅନୁକୋଣକୁ ଯାଇକରି ଆମ୍ ଆଦମୀ ସରକାରକୁ କ୍ରିଟିସାଇଜ କରୁଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ୟାର ଆରେଷ୍ଟ ପରେ ପ୍ରତିଫଳନ ନିଶ୍ଚିତ ଭାବରେ ଇଣ୍ଡିଆ ଆଲାଏନ୍ସ ମେଣ୍ଟରେ ପଡ଼ିବ, ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖର୍ଗେ, କଂଗ୍ରେସ ପ୍ରେସିଡେଣ୍ଟ, ଏ ବିଷୟରେ ତାଙ୍କର ମତ ଦେଇଛନ୍ତି। ପଞ୍ଜାବ କଂଗ୍ରେସ ୟୁନିଟ୍ ମଧ୍ୟ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଲେଖିଛି ଯେ ଏଟା ହେଉଛି ଭେଣ୍ଡେଟା ପଲିଟିକ୍ସ କରୁଛନ୍ତି, ଆମ୍ ଆଦମୀ ପାର୍ଟି ସାଙ୍ଗରେ ଆମେ କେମିତି ରହିବୁ, ଏଠି କର୍ମୀମାନଙ୍କ ମନରେ ନିରାଶ ଅଛି। ଦ୍ୱିତୀୟ, ଏଟା ନିଶ୍ଚିତ ଭାବରେ ଇଣ୍ଡିଆ ଆଲାଏନ୍ସ ମେଣ୍ଟରେ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଭିତରେ ଏଟା ଗୋଟେ ଫାଟ ସୃଷ୍ଟି ହେଇଛି ବୋଲି ଆମେ ନିଶ୍ଚିତ ଭାବରେ
ବିଲକୁଲ, କିଛି ଏପରି ଉଦାହରଣ ଆଶୁତୋଷ, ନିହାତି ଭାବରେ ଯାହା ଆପଣ ବର୍ତ୍ତମାନ ବିସ୍ତୃତ ଭାବରେ କହିଲେ, ୟାକୁ ଦେଖିଲେ ଲାଗୁଛି ସଙ୍କଟରେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ରହୁଛି। ୟାର ଭବିଷ୍ୟତ କ'ଣ ରହିବ ଆଗକୁ, ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାର ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।